ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ କୁନା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମହାବାବୁ କମ୍ପ୍ୟୁଟର ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କମ୍ପ୍ୟୁଟରର ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସ ଶିଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଆସନ୍ତୁ ଦେଖିନେବା ଆଜିର ବିଷୟଟି ସ୍କ୍ରିନ୍ରେ କ'ଣ ଆସୁଛି। ଚାଲନ୍ତୁ ଯିବା କମ୍ପ୍ୟୁଟରର ମେନ୍ ସ୍କ୍ରିନ୍କୁ ଏବଂ ଆରମ୍ଭ କରିବା ଆଜିର ବିଷୟଟି।
ଦର୍ଶକ ବନ୍ଧୁ, ନମସ୍କାର। ଆଜିର MS ward class 14 ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା what is a chart ବା ଚାର୍ଟ କ'ଣ, ଆମେ ଚାର୍ଟ ଗୁଡ଼ିକ କାହିଁକି ବ୍ୟବହାର କରୁ, ଚାର୍ଟ କେତେ ପ୍ରକାରର, MS ୱାର୍ଡରେ ଚାର୍ଟ କେମିତି ଇନସର୍ଟ କରାଯାଏ, MS ward ଚାର୍ଟରେ ଏକ୍ସେଲ ଡାଟାକୁ କେମିତି ଆଡ୍ ଅଥବା ଏଡିଟ୍ କରାଯାଏ, ଚାର୍ଟ ଟାଇଟେଲ, ଚାର୍ଟ ଏଲିମେଣ୍ଟ ଏବଂ ଡାଟା ଲେବୁଲ କିପରି ଆଡ୍ କରିବେ, ଚାର୍ଟର ପୋଜିସନ୍ ଏବଂ ଚାର୍ଟ ଫର୍ମାଟିଂ କିପରି କରିବେ, କେଉଁ ଚାର୍ଟର ବ୍ୟବହାର କେବେ କରିବା ଉଚିତ ତାହା ମଧ୍ୟ ଜାଣିବେ ଏବଂ ସର୍ବଶେଷରେ ଜାଣିବେ କମନ୍ ମିଷ୍ଟେକ୍, ମାନେ ଆପଣମାନେ ଚାର୍ଟ ବ୍ୟବହାର କଲାବେଳେ ସାଧାରଣ ଭୁଲ ଗୁଡ଼ିକ କ'ଣ କ'ଣ କରନ୍ତି। ଏସବୁ କିଛି ଏଇ ଭିଡ଼ିଓରେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଭିଡ଼ିଓକୁ ସେୟାର ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ପ୍ରଥମ ପ୍ରଶ୍ନଟି ହେଉଛି what is a chart ବା ଚାର୍ଟ କ'ଣ? ଚାର୍ଟ ହେଉଛି ଡାଟା ଏବଂ ଇନଫର୍ମେସନକୁ ଗ୍ରାଫିକାଲ କିମ୍ବା ଭିଜୁଆଲ ଫର୍ମରେ ପ୍ରେଜେଣ୍ଟ କରିବାର ଏକ ଉପାୟ, ଯାହା ମାଧ୍ୟମରେ ବଡ଼ ପରିମାଣର ଡାଟାକୁ ସହଜରେ ବୁଝିବା, କମ୍ପେୟାର କରିବା ଏବଂ ଆନାଲିସିସ୍ କରିବା ସମ୍ଭବ ହୋଇଥାଏ। ଏହାକୁ ଯଦି ସରଳ ଭାଷାରେ କହିବା, ତେବେ ଚାର୍ଟ ହେଉଛି ଆମର ଡାଟାକୁ କେବଳ ନମ୍ବର୍ସ କିମ୍ବା ଟେବୁଲ ଆକାରରେ ନ ଦେଖାଇ ତାକୁ ଗ୍ରାଫିକାଲ କିମ୍ବା ଭିଜୁଆଲ ଭାବରେ ପ୍ରେଜେଣ୍ଟ କରିବାର ଏକ ଉପାୟ। ଏହାଦ୍ୱାରା ଡାଟାକୁ ଦେଖିବା ମାତ୍ରେ ଆମେ କମ୍ପାରିଜନ, ଡିଫରେନ୍ସ ଏବଂ ଟ୍ରେଣ୍ଡକୁ ସହଜରେ ବୁଝିପାରୁ। ଚାଲନ୍ତୁ ଏହାକୁ ଗୋଟେ ଇମେଜ ଉଦାହରଣ ମାଧ୍ୟମରେ ବୁଝିବା। ଏଠାରେ ଦେଖନ୍ତୁ, ଗୋଟେ ଇମେଜଟେ ଅଛି ଯାହାର ବାମ ପାର୍ଶ୍ୱରେ ଡାଟା ଟେବୁଲ ଅଛି। ଟେବୁଲରେ ମନ୍ଥ ଏବଂ ସେଲ୍ସର ଆମାଉଣ୍ଟ ଗୁଡ଼ିକ ଦିଆହେଇଛି, କିନ୍ତୁ ସେହି ଡାଟାର ଚାର୍ଟଟି ଡାହାଣ ପାର୍ଶ୍ୱରେ ଦିଆହେଇଛି, ଯାହାକୁ ଦେଖିଲା ମାନେ ଆମେ ଜାଣିପାରୁଛେ ଏହା ଏକ ମନ୍ଥଲି ସେଲ୍ସ ପରଫର୍ମାନ୍ସ, ଯେଉଁଥିରେ ଜାନୁଆରୀ ଠାରୁ ଜୁନ୍ ପର୍ଯ୍ୟନ୍ତ ଆମାଉଣ୍ଟ ଅଛି। ଜାନୁଆରୀର ଆମାଉଣ୍ଟ ସବୁଠାରୁ କମ୍ ଅଛି, କିନ୍ତୁ ଜୁନ୍ର ଆମାଉଣ୍ଟ ସବୁଠାରୁ ଅଧିକ। ଯେହେତୁ ସିମ୍ପଲ ଡାଟାଟି ଚାର୍ଟ ଆକାରରେ ପରିବର୍ତ୍ତନ ହେଇଗଲା, ଏହାକୁ ଦେଖି ଆମେ ତୁରନ୍ତ ଜାଣିପାରିଲେ ଯେ କେଉଁ ମାସରେ କମ୍ ସେଲ୍ସ ହେଇଛି ଏବଂ କେଉଁ ମାସରେ ସବୁଠୁ ଅଧିକ ସେଲ୍ ହୋଇଛି। ଆମର ଦ୍ୱିତୀୟ ପ୍ରଶ୍ନଟି ଥିଲା, ଆମେ ଚାର୍ଟ ଗୁଡ଼ିକ କାହିଁକି ବ୍ୟବହାର କରୁ? ଡେଟାକୁ ସହଜରେ ବୁଝିବା ପାଇଁ ଆମେ ଚାର୍ଟର ବ୍ୟବହାର କରିଥାଉ। ମାନେ ବହୁତ ନମ୍ବର୍ସ ଥିବା ଡାଟାକୁ ଚାର୍ଟରେ ଦେଖାଇଲେ ତାହାକୁ ଶୀଘ୍ର ବୁଝିହୁଏ। ଡାଟା ମଧ୍ୟରେ କମ୍ପାରିଜନ କରିବା ପାଇଁ ମଧ୍ୟ ଆମେ ଚାର୍ଟର ବ୍ୟବହାର କରିଥାଉ। ମାନେ କେଉଁ ପ୍ରଡକ୍ଟର ସେଲ୍ ଅଧିକ ଏବଂ କେଉଁ ଷ୍ଟୁଡେଣ୍ଟର ମାର୍କ ଅଧିକ ସହଜରେ କମ୍ପେୟାର କରି ହୋଇଥାଏ। ଟ୍ରେଣ୍ଡ କିମ୍ବା ଚେଞ୍ଜ ଜାଣିବା ପାଇଁ ମଧ୍ୟ ଆମେ ଚାର୍ଟର ବ୍ୟବହାର କରିଥାଉ। ମାନେ ସମୟ ସହିତ ଡାଟା ବଢ଼ୁଛି କି କମୁଛି ତାହା ଚାର୍ଟରୁ ସହଜରେ ଜଣା ପଡ଼ିଥାଏ। ରିପୋର୍ଟକୁ ଅଧିକ କ୍ଲିଅର ଏବଂ ପ୍ରଫେସନାଲ କରିବା ପାଇଁ, ମାନେ ରିପୋର୍ଟ, ପ୍ରୋଜେକ୍ଟ କିମ୍ବା ପ୍ରେଜେଣ୍ଟେସନରେ ଚାର୍ଟ ବ୍ୟବହାର କଲେ ଇନଫର୍ମେସନ ଅଧିକ ପ୍ରଫେସନାଲ ଲାଗିଥାଏ। ସେଥିପାଇଁ ମଧ୍ୟ ଆମେ ଚାର୍ଟର ବ୍ୟବହାର କରିଥାଉ। ଚାଲନ୍ତୁ ଏହାକୁ ଗୋଟେ ଇମେଜ ମାଧ୍ୟମରେ ବୁଝିବା।
ଦେଖନ୍ତୁ, ବାମ ପାର୍ଶ୍ୱରେ ଏହି ଚିତ୍ରରେ ଡାଟାଟି ରହିଛି, ଯେଉଁଥିରେ date, maximum temperature, minimum temperature ଏବଂ କଣ୍ଡିସନ ଦେଇଛି। ସେଇ ଡାଟାର ଚାର୍ଟଟି ଡାହାଣ ପାର୍ଶ୍ୱରେ ଦେଇଛି। ଏବେ ଦେଖନ୍ତୁ, ଯଦି ଆପଣଙ୍କୁ କୁହାଯାଏ ଅଧିକ ଟେମ୍ପରେଚର କେଉଁ ମାସରେ ଥିଲା, ତେବେ ଆପଣ ପ୍ରଥମେ ଡାଟାଟାକୁ ଗୋଟି ଗୋଟି କରି ଚେକ୍ କରିବେ। କିନ୍ତୁ ସେମ୍ ଜିନିଷ ଯଦି ମୁଁ ଚାର୍ଟରେ ଦେଖିକି କହିବା ପାଇଁ କହିବି, ତେବେ ଆପଣ ତୁରନ୍ତ ଅଗଷ୍ଟ ମାସ 26ରେ ଅଧିକ ଟେମ୍ପରେଚର ଥିବା ବୋଲି କହିପାରିବେ, କାରଣ ଏଠାରେ ରେଡ୍ ଲାଇନ୍ଟି ମାକ୍ସିମମ୍ ଟେମ୍ପରେଚର ପାଇଁ ଏବଂ ବ୍ଲୁ ଲାଇନ୍ଟି ମିନିମମ୍ ଟେମ୍ପରେଚର ପାଇଁ ଦେଇଛି, ଯେଉଁଥିରେ ଅଗଷ୍ଟ 26ରେ ହିଁ ଅଧିକ ଟେମ୍ପରେଚର ଥିଲା। ଏବେ ଆପଣ ବୁଝିପାରୁଥିବେ, କୌଣସି ଡାଟାରୁ କୌଣସି ସମରିକୁ ବାହାର କରିବା ପାଇଁ ହେଲେ ଆପଣଙ୍କୁ ଡାଟାକୁ ତନ୍ନ ତନ୍ନ କରି ଦେଖିବାକୁ ହେବ। କିନ୍ତୁ ସେଇ ଡାଟାର ଚାର୍ଟ ଯଦି ଆପଣ ବାହାର କରିଥିବେ, ତେବେ ଆପଣ ସେ ଚାର୍ଟକୁ ଦେଖି ହିଁ ତୁରନ୍ତ ତାର ସମରିକୁ କହିପାରିବେ। ଆମର ତୃତୀୟ ପ୍ରଶ୍ନଟି ଥିଲା, ଚାର୍ଟ କେତେ ପ୍ରକାରର? ଚାର୍ଟ ମୁଖ୍ୟତଃ 17 ପ୍ରକାରର, ଯାହାର ଲିଷ୍ଟ ମୁଁ ଏଠାରେ ଦେଇ ରଖିଛି। ଆପଣ ଏହି ଭିଡ଼ିଓକୁ ପଜ୍ କରି ସେଇ ଲିଷ୍ଟରେ ଚାର୍ଟ ଗୁଡ଼ିକର ନାଁକୁ ଦେଖିପାରିବେ। ଆମର ଚତୁର୍ଥ ନମ୍ବର ପ୍ରଶ୍ନଟି ହେଉଛି, MS ୱାର୍ଡରେ ଚାର୍ଟ କେମିତି ଇନସର୍ଟ କରାଯାଏ? ତେବେ ଚାଲନ୍ତୁ MS ୱାର୍ଡକୁ ଯିବା ଆଉ ଦେଖିବା MS ୱାର୍ଡରେ ଚାର୍ଟ କେମିତି ଇନସର୍ଟ କରାଯାଏ। ଏବେ ଆମେ ଇନସର୍ଟ ଟ୍ୟାବ୍ ଭିତରକୁ ଯିବା। ଇନସର୍ଟ ଟ୍ୟାବ୍ ଭିତରେ ଥିବା ଇଲୁଷ୍ଟ୍ରେସନ ଗ୍ରୁପ୍ ମଧ୍ୟରେ ଚାର୍ଟ ଅପସନ୍ ଦେଖିବାକୁ ମିଳେ। ଏହାକୁ କ୍ଲିକ୍ କରିନେବା। ଏହାର ବାମ ପାର୍ଶ୍ୱରେ ଦେଖନ୍ତୁ, ଅନେକ ଗୁଡ଼ିଏ ଚାର୍ଟ ଅପସନ୍ ଦେଖିବାକୁ ମିଳୁଛି। ମୁଁ ଏଗୁଡ଼ିକ କିଛି ସମୟ ଆଗରୁ ଗୋଟେ ଇମେଜ ମାଧ୍ୟମରେ ଆପଣଙ୍କୁ ଦେଖାଇଥିଲି। ତେବେ ଆମେ ଚାର୍ଟକୁ କିଭଳି MS ୱାର୍ଡରେ ଇନସର୍ଟ କରାଯାଏ ତାହା ଶିଖିବା। ସେଥିପାଇଁ ମୁଁ ପ୍ରଥମ ଚାର୍ଟ, ଯେଉଁଟିକି ହେଉଛି କଲମ ଚାର୍ଟ, ଏହାକୁ ଚୟନ କରିନେଉଛି। ଏହାର ଉପରି ଭାଗରେ ଦେଖନ୍ତୁ, ଅନେକ ପ୍ରକାରର କଲମ ଚାର୍ଟର ଅପସନ୍ ଏଠାରେ ଦେଉଛି। ଆପଣ ଏହା ମଧ୍ୟରୁ କୌଣସି ବି କଲମ ଚାର୍ଟକୁ ଚୟନ କରିପାରିବେ। ମୁଁ ପ୍ରଥମ କ୍ଲଷ୍ଟର୍ଡ କଲମଟିକୁ ଚୁଜ୍ କରିନେଉଛି। ଏବେ ଏଇ ଚାର୍ଟଟିକୁ ଚୟନ କଲା ପରେ ଓକେ ବଟନକୁ ପ୍ରେସ୍ କରିନେବି। ଦେଖନ୍ତୁ, ଗୋଟିଏ ସେକେଣ୍ଡ ମଧ୍ୟରେ MS ୱାର୍ଡରେ ଚାର୍ଟ ଇନସର୍ଟ ହୋଇଗଲା। ଆମର 5 ନମ୍ବର ପ୍ରଶ୍ନଟି ଥିଲା, MS ward ଚାର୍ଟରେ ଏକ୍ସେଲ ଡାଟାକୁ କେମିତି ଆଡ୍ ଅଥବା ଏଡିଟ୍ କରାଯାଏ? ଆମେ ଯେତେବେଳେ MS ୱାର୍ଡରେ କୌଣସି ଚାର୍ଟ ଇନସର୍ଟ କରୁ, ସେତେବେଳେ ବାଇ ଡିଫଲ୍ଟ ଗୋଟେ ଏକ୍ସେଲ ସିଟ୍ରେ କିଛି ଡାଟା ଆସିଯାଇଥାଏ। ଆମେ ସେଇ ଡାଟାକୁ ପରିବର୍ତ୍ତନ କରି ଆମ ଆବଶ୍ୟକ ଅନୁଯାୟୀ ଚାର୍ଟ ତିଆରି କରିପାରିବା। ଯେମିତି ମୁଁ ଏଠାରେ ସିରିଜ ଗୁଡ଼ିକୁ ଇୟର ଦେଇ ନେଉଛି, 2016, 2017, 2018। ଏବେ ଦେଖନ୍ତୁ, ଆପଣ ଡାଟା ଏଇ ଏକ୍ସେଲ ସିଟ୍ରେ ଯେମିତି ପରିବର୍ତ୍ତନ କରିଚାଲିବେ, ତଳେ ମଧ୍ୟ ଚାର୍ଟରେ ସେଇଭଳି ଡାଟା ପରିବର୍ତ୍ତନ ହୋଇ ଚାଲେ। ଏହାର କାଟେଗୋରୀକୁ ମୁଁ ମନ୍ଥ ଦେଇ ନେଉଛି, ଯେମିତି ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବର। ଏବେ ତଳେ ଚାର୍ଟକୁ ମଧ୍ୟ ଦେଖନ୍ତୁ, ଡାଟା ଅନୁଯାୟୀ ମନ୍ଥ ଗୁଡ଼ିକ ମଧ୍ୟ ଏଠାରେ ଆସିଗଲା। ଏବେ ଆପଣ ଏଇ ଏକ୍ସେଲକୁ କ୍ଲୋଜ୍ କରିଦେବେ। ଯଦି ପୁନରାୟ ଆପଣଙ୍କୁ ଡାଟାରେ କିଛି ପରିବର୍ତ୍ତନ କରିବାକୁ ପଡ଼େ, ତେବେ ପୁଣି ଥରେ ଆପଣ ଚାର୍ଟକୁ ସିଲେକ୍ସନ କରିନେବେ। ଚାର୍ଟକୁ ସିଲେକ୍ସନ କରିବା ମାତ୍ରେ ଉପରେ ଚାର୍ଟର ଡିଜାଇନ ଟ୍ୟାବଟି ଆକ୍ଟିଭେଟ୍ ହୋଇଯିବ। ଏହାର ଡାହାଣ ପାର୍ଶ୍ୱକୁ ଯିବେ, ଯେଉଁଠାରେ ଏଡିଟ୍ ଡାଟା ଲେଖା ଅଛି, ଏହାପରେ କ୍ଲିକ୍ କରିବେ ଏବଂ ଏଡିଟ୍ ଡାଟାକୁ ପୁନରାୟ କ୍ଲିକ୍ କରିନେବେ। ଏବେ ଦେଖନ୍ତୁ, ଆପଣଙ୍କର ସେଇ ଏକ୍ସେଲ ଡାଟାଟି ଖୋଲି ହୋଇ ଆସିଗଲା। ଆପଣ ଏଠାରେ କିଛି ବି ପରିବର୍ତ୍ତନ କରିପାରିବେ।
ଯାହା ଏଠାରେ ପରିବର୍ତ୍ତନ କରିବେ, ସେଇ ଡାଟା ଚାର୍ଟରେ ମଧ୍ୟ ପରିବର୍ତ୍ତନ ହୋଇଯିବ। ଆପଣ ଏଇଭଳି ଭାବେ ଏକ୍ସେଲ ଡାଟାକୁ ଆଡ୍ କିମ୍ବା ଏଡିଟ୍ କରିପାରିବେ ଏବଂ ସେଇ ଡାଟା ଅଟୋମେଟିକାଲି ଚାର୍ଟରେ ଦେଖାଯିବ। ଆମର 6 ନମ୍ବର ପ୍ରଶ୍ନଟି ହେଉଛି, ଚାର୍ଟ ଟାଇଟେଲ, ଚାର୍ଟ ଏଲିମେଣ୍ଟ ଏବଂ ଡାଟା ଲେବୁଲ କ'ଣ ଏବଂ ଏହା କିପରି ଆଡ୍ କରିବେ?
ଏବେ ଆମେ ଜାଣିବା ଚାର୍ଟ ଟାଇଟେଲ। ଚାର୍ଟ ଟାଇଟେଲ କାହାକୁ କୁହାଯାଏ, ପ୍ରଥମେ ବୁଝିବା। ଚାର୍ଟ କେଉଁ ବିଷୟବସ୍ତୁ ଉପରେ ଆଧାରିତ, ତାହାକୁ ଚାର୍ଟ ଟାଇଟେଲ କୁହାଯାଏ। ଏହାକୁ ଯଦି ଆମେ ସରଳ ଭାଷାରେ ବୁଝିବା, ତେବେ ଚାର୍ଟର ନାଁକୁ ହିଁ ଚାର୍ଟ ଟାଇଟେଲ କୁହାଯାଏ। ଯେହେତୁ ଆମର ଏଇ ଚାର୍ଟଟି ଗୋଟେ ସେଲ୍ସ ଡାଟା ଉପରେ ଆଧାରିତ, ସେଥିପାଇଁ ଆମର ଚାର୍ଟର ଟାଇଟେଲଟି ସେଲ୍ସ ସମରି ଏଠାରେ ଦିଆଯିବ। ଏବେ ଜାଣିବା ଚାର୍ଟ ଏଲିମେଣ୍ଟ। ପ୍ରଥମେ ବୁଝିବା ଚାର୍ଟ ଏଲିମେଣ୍ଟ କାହାକୁ କୁହାଯାଏ। ଚାର୍ଟ ଏଲିମେଣ୍ଟ ହେଉଛି ଚାର୍ଟର ଅଂଶ ବା ପାର୍ଟ, ଯେଉଁ ଅଂଶ ଗୁଡ଼ିକ ମିଶିକରି ଗୋଟେ ଚାର୍ଟ ତିଆରି କରନ୍ତି ଏବଂ ଡାଟାକୁ ବୁଝିବାରେ ସାହାଯ୍ୟ କରନ୍ତି। ଆମେ ଏଲିମେଣ୍ଟର ପ୍ରଥମ ଅପସନ୍, ଯେଉଁଟା ହେଉଛି ଏକ୍ସେସ୍, ଏହାକୁ ବୁଝିବା। ଏହାର ଅର୍ଥ ହେଉଛି ଅକ୍ଷ। ତେବେ ଆମେ ଏହାକୁ ସାଧାରଣରେ ଅକ୍ଷକୁ ହାଇଡ୍ ଅଥବା ଶୋ କରିବା ପାଇଁ ବ୍ୟବହାର କରୁ। ଯେମିତି ଦେଖନ୍ତୁ, ଆମ ଚାର୍ଟରେ 0ରୁ 6 ପର୍ଯ୍ୟନ୍ତ ଲେଖା ଅଛି, ତଳେ ଅଗଷ୍ଟ ଟୁ ନଭେମ୍ବର ପର୍ଯ୍ୟନ୍ତ ମନ୍ଥ ଲେଖା ଅଛି। ଯଦି ମୁଁ ଏହାକୁ ହରିଜଣ୍ଟାଲ କରିବି, ଦେଖନ୍ତୁ, ଆମର ତଳେ ମନ୍ଥ ଗୁଡ଼ିକ ହାଇଡ୍ ହେଇଗଲା। ଭର୍ଟିକାଲ ଯଦି କରିବି, ମନ୍ଥ ଗୁଡ଼ିକ ଦେଖାଯିବ। ଲେଫ୍ଟ ସାଇଡ୍ରେ ଥିବା 0ରୁ 6 ପର୍ଯ୍ୟନ୍ତ ଡାଟା ହାଇଡ୍ ହୋଇଗଲା। ଏହାକୁ ସାଧାରଣ ଆମେ ତଳ ଏବଂ ଲେଫ୍ଟ ସାଇଡ୍ରେ ଥିବା ଡାଟାକୁ ହାଇଡ୍ ଅଥବା ଶୋ କରିବା ପାଇଁ ବ୍ୟବହାର କରେ। ଆମେ ଚାର୍ଟ ଏଲିମେଣ୍ଟର ଦ୍ୱିତୀୟ ଅପସନ୍, ଯେଉଁଠି ହେଉଛି ଆକ୍ସିସ୍ ଟାଇଟେଲ। ଟାଇଟେଲର ମାନେ ନାଁ। ଆମେ ଆକ୍ସିସର ନାଁ ଦେବା। ଆମର ଏଠାରେ ଦେଖନ୍ତୁ, ଗୋଟେ ଅଛି ଏକ୍ସ ଆକ୍ସିସ୍, ଗୋଟେ ଅଛି ୱାଇ ଆକ୍ସିସ୍। ତେବେ ଏଇ ଦୁଇଟିର ନାଁ ଦେବା ପାଇଁ ସେଇ ଏଲିମେଣ୍ଟ ସାହାଯ୍ୟ କରେ। ତେବେ ଏଠାରେ ଆମେ ଆମର ଏକ୍ସ ଆକ୍ସିସର ନାଁ ସେଲ୍ସ ପଏଣ୍ଟ କିଛି ଏଇଭଳି ଲେଖିଦେବା। ୱାଇ ଆକ୍ସିସରେ ଆମର ଯେହେତୁ ମନ୍ଥ ଦେଖାଉଛି, ସେଥିପାଇଁ ଆମେ ସେଲ୍ସ ମନ୍ଥ ଲେଖିନେବା। ଏହା ପର ଅପସନଟି ହେଉଛି ଚାର୍ଟ ଟାଇଟେଲ। ଆମେ ତ ଜାଣିଲେ କୌଣସି ଚାର୍ଟର ନାଁକୁ ହିଁ ଚାର୍ଟ ଟାଇଟେଲ କୁହାଯାଏ। ତେବେ ଏହି ଅପସନକୁ କିଭଳି ବ୍ୟବହାର କରନ୍ତି? ଦେଖନ୍ତୁ, ଏଇ ଚାର୍ଟ ଟାଇଟେଲ ଉପରେ କ୍ଲିକ୍ କଲେ ଆମକୁ ତିନୋଟି ଅପସନ ଦେଖିବାକୁ ମିଳେ। ଗୋଟେ ହେଉଛି ନନ୍, ଗୋଟେ ହେଉଛି ଚାର୍ଟ ଏବଭ ଆଣ୍ଡ ଗୋଟେ ହେଉଛି ସେଣ୍ଟର ଓଭରାଲି। ତେବେ ଯଦି ନନ୍ ଉପରକୁ ଯିବା, ଦେଖନ୍ତୁ, ରାଇଟ୍ ସାଇଡ୍ରେ ଆମର ଚାର୍ଟର ନାଁଟି ଭିଜିବଲ ହେଉନାହିଁ। ପୁନରାୟ ଯଦି ଆମେ ଏବଭ ଚାର୍ଟକୁ ଯିବା, ତେବେ ଚାର୍ଟର ଟାଇଟେଲଟି ପୁନରାୟ ଚାର୍ଟ ଉପରେ ଦେଖାଯିବ। ଯଦି ଚାର୍ଟର କିଛି ଅଂଶ ଭିତରେ ଆମକୁ ଚାର୍ଟର ଟାଇଟେଲକୁ ନେବାକୁ ହବ, ତେବେ ସେଣ୍ଟର୍ଡ ଓଭରାଲି ଉପରେ କ୍ଲିକ୍ କରିନେବେ। ସେ ଅଟୋମେଟିକାଲି ସେ ଟାଇଟେଲଟି ଚାର୍ଟର କିଛି ଅଂଶ ଭିତରକୁ ଚାଲି ଆସିବ। ଏହି ଅପସନଟି କିଛି ଏଇଭଳି କାମ କରିଥାଏ। ଆମେ ଏହା ପରବର୍ତ୍ତୀ ଅପସନ, ଯେଉଁଠି ହେଉଛି ଡାଟା ଲେବୁଲ। ଡାଟା ଲେବୁଲ ଅର୍ଥ କଣ ନା ଚାର୍ଟର ବାର, କଲମ ଏବଂ ପଏଣ୍ଟ ଇତ୍ୟାଦି ଉପରେ ଆକ୍ଚୁଆଲ ସେଲ୍ସ ଭ୍ୟାଲୁ ଦେଖାଇବା ପାଇଁ ଏହି ଡାଟା ଲେବଲକୁ ବ୍ୟବହାର କରାଯାଏ। ତେବେ କରିକି ଦେଖିନେବା। ଦେଖନ୍ତୁ, ମୁଁ ଏଠାରେ ସେଣ୍ଟର ରଖିଲି। ଆମର ଚାର୍ଟ ଉପରକୁ ନଜର ପକାନ୍ତୁ, ଏହାର କଲମର ମଝାମଝିରେ ସେଲ୍ସ ଭ୍ୟାଲୁ ଗୁଡ଼ିକ ଆସିଗଲା। ଯେମିତି ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଓ ନଭେମ୍ବର, ତିନି ତିନୋଟି କଲମ ଅଛି, ସବୁଥିରେ ସେଲ୍ସ ଭ୍ୟାଲୁ ଆସିଗଲା। ଏହାକୁ ଯଦି ମୁଁ ଆଉଟସାଇଡ ଏଣ୍ଡକୁ ନେବି, ତେବେ ପ୍ରତ୍ୟେକଟି କଲମର ଉପରେ ସେଲ୍ସ ଭ୍ୟାଲୁ ଦେଖାଗଲା। ଏହି ଅପସନକୁ କିଛି ଏଇଭଳି ବ୍ୟବହାର କରାଯାଇଥାଏ। ଆଶା କରୁଛି ଭିଡ଼ିଓରେ ଏପର୍ଯ୍ୟନ୍ତ ଦିଆଯାଇଥିବା ତଥ୍ୟକୁ ଆପଣ ଭଲ ଭାବରେ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ। ଏହା ପରବର୍ତ୍ତୀ ଅପସନ ଯେଉଁଠି ହେଉଛି ଡାଟା ଟେବୁଲ। ଏହାକୁ ଆମେ କାହିଁକି ବ୍ୟବହାର କରୁ, ପ୍ରଥମେ ଜାଣିବା। ଚାର୍ଟ ତଳେ ଚାର୍ଟ ପାଇଁ ବ୍ୟବହୃତ ଡାଟା ଟେବୁଲ ଦେଖାଇବା ପାଇଁ ଏହି ଅପସନକୁ ବ୍ୟବହାର କରାଯାଏ। ତେବେ ଆମେ କରିକି ଦେଖିନେବା। ଦେଖନ୍ତୁ, ୱିଥ୍ ଲିଜେଣ୍ଡ କି ଅପସନଟିକୁ ଯଦି ମୁଁ କ୍ଲିକ୍ କରୁଛି, ତଳେ ଦେଖନ୍ତୁ, ଡାଟା ଟେବୁଲ ସହିତ 2016, 2017, 2020 ଇୟରର ଲେଫ୍ଟ ସାଇଡ୍ରେ କଲର ଆସୁଛି। ଯଦି ନୋ ଲିଜେଣ୍ଡ କି ଯିବି, ତେବେ ତାର ବାମ ପାର୍ଶ୍ୱରେ କୌଣସି କଲର ଆସିବ ନାହିଁ, କିନ୍ତୁ ଡାଟା ଟେବୁଲଟି ରହିବ। ଏବେ ଆପଣ ବୁଝିପାରିଲେ, ଚାର୍ଟ ତଳେ ଡାଟା ଟେବୁଲକୁ ଆଡ୍ କରିବା ପାଇଁ ଏଇ ଡାଟା ଟେବୁଲର ଅପସନକୁ ବ୍ୟବହାର କରାଯାଇଥାଏ। ଏହା ପରବର୍ତ୍ତୀ ଅପସନ ଏରର ବାର୍ସ। ଡାଟା ଭ୍ୟାଲୁର ସମ୍ଭାବ୍ୟ ଏରରକୁ ଦେଖାଇବା ପାଇଁ ଏହାକୁ ବ୍ୟବହାର କରାଯାଏ। ତେବେ ଯଦି ଏହାକୁ ଆମେ ଏଇଭଳି କ୍ଲିକ୍ କରିବା, ଆମର ଡାଟା ବାର ଉପରେ ଦେଖନ୍ତୁ, ଛୋଟ ଅଥବା ବଡ଼ ଆକାର କିଛି ଲାଇନ୍ ଟାଣି ହୋଇ ଆସୁଛି। ଏହାଦ୍ୱାରା ଆପଣ କେତେ ପରସେଣ୍ଟ ଏରର ଅଛି, ଏହାକୁ ଆପଣ ଦର୍ଶାଇ ପାରିବେ। ଏହା ପରବର୍ତ୍ତୀ ଅପସନଟି ହେଉଛି ଗ୍ରିଡ୍ ଲାଇନ୍। ଏହାର ଓଡ଼ିଆ ଅର୍ଥ ହେଉଛି ଜାଲିଦାର ରେଖା। ଏହାକୁ କାହିଁକି ଆମେ ବ୍ୟବହାର କରୁ, ପ୍ରଥମେ ଜାଣିବା। ଡାଟା ଭ୍ୟାଲୁକୁ ଆକ୍ସିସ୍ ସହିତ ସହଜରେ କମ୍ପେୟାର ବା ତୁଳନା କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ଦେଖନ୍ତୁ, ମୁଁ ଏଠାରେ ଯେକୌଣସି ଅପସନକୁ କ୍ଲିକ୍ କରୁଛି, ସେହି ଅନୁଯାୟୀ ଏଠାରେ ରେଖା ଆସୁଛି। କୋଉଠୁ ତିନି ଚାରୋଟି ରେଖା ମିଶିକରି ଆସୁଛି ତ କେଉଁଠାରେ ଦୁଇ ଦୁଇଟି ରେଖା ମିଶିକରି ଆସୁଛି, ମାନେ ଗୋଟେ ଗ୍ରାଫ ଭଳି ଦେଖାଯାଉଛି, ଯାହାଦ୍ୱାରା ଆପଣଙ୍କ ଡାଟାକୁ କଲମ ୱାଇଜ କମ୍ପେୟାର କରିବାରେ ସହଜ ହୋଇଥାଏ। ଏହା ପରବର୍ତ୍ତୀ ଅପସନଟି ହେଉଛି ଲିଜେଣ୍ଡ, ଯାହାର ଓଡ଼ିଆ ଅର୍ଥ ହେଉଛି ସୂଚକ। ଏହାର କାମ ଚାର୍ଟରେ ଥିବା ବିଭିନ୍ନ ଡାଟା ସିରିଜରେ କେଉଁ ଡାଟା କ'ଣ ତାହା ଚିହ୍ନିବାରେ ସାହାଯ୍ୟ କରେ। ତେବେ ଆମେ ଏହାକୁ ବ୍ୟବହାର କରି ଦେଖିବା। ଦେଖନ୍ତୁ, ମୁଁ ଯଦି ନନ୍ କରୁଛି, କୌଣସି ପ୍ରକାର ଇୟର ଦେଖାଉନାହିଁ। ମୁଁ ଯଦି ରାଇଟ୍ କରୁଛି, ତେବେ ରାଇଟ୍ ସାଇଡ୍ରେ ଇୟର ସହିତ କଲର ମଧ୍ୟ ଦେଖାଉଛି, ମାନେ ତା ସୂଚକ ମଧ୍ୟ ଦେଖାଉଛି। ଟପ୍ କଲେ ଟପ୍ରେ ତା ଦେଖାଉଛି, ଲେଫ୍ଟ କଲେ ଲେଫ୍ଟରେ ଦେଖାଉଛି, ବଟମ କଲେ ବଟମରେ ମଧ୍ୟ ଦେଖାଉଛି। ଏହା କିଛି ଏଇଭଳି କାମ କରିଥାଏ। ଏହା ପରବର୍ତ୍ତୀ ଅପସନ ଲାଇନ୍ସ। ଲାଇନ୍ଟି ଏଠାରେ ଦେଖନ୍ତୁ, ଇନଭିଜିବଲ ଦେଖାଉଛି। ଏହା ଏଥିପାଇଁ କାରଣ ଯେହେତୁ ଆମେ କଲମ ଚାର୍ଟ ନେଇଛେ, ତାହା ଏଠାରେ ଇନଭିଜିବଲ ହିଁ ଦେଖାଉଛି। ଏହାପରେ ହେଉଛି ଟ୍ରେଣ୍ଡ ଲାଇନ୍। ଏହା ମଧ୍ୟ ସେଇଭଳି ଏଠାରେ କାମ କରିବ ନାହିଁ, ଯେହେତୁ ଆମେ କଲମ ଡାଟା ନେଇଛେ। ଅପ୍ ଆଣ୍ଡ ଡାଉନ୍ ମଧ୍ୟ ସେଇଭଳି। ଏଗୁଡ଼ିକ ସବୁ ସାଧାରଣତଃ ଷ୍ଟକ୍ ବାର ବା ଲାଇନ୍ ଚାର୍ଟରେ କାମ କରିଥାଏ। ଚାର୍ଟ ଡିଜାଇନ ଟ୍ୟାବର ଦ୍ୱିତୀୟ ଅପସନଟି ହେଉଛି କ୍ୱିକ୍ ଲେଆଉଟ୍। ଏହା ସମ୍ପୂର୍ଣ୍ଣ ରୂପେ ଭିନ୍ନ ଚାର୍ଟ ଏଲିମେଣ୍ଟ ଠାରୁ, କିନ୍ତୁ କାମ ଏକା ଭଳି କରିଥାଏ। ଚାର୍ଟ ଏଲିମେଣ୍ଟରେ ଆମେ ଚାର୍ଟର ପ୍ରତ୍ୟେକଟି ଅଂଶକୁ ଇଣ୍ଡିଭିଜୁଆଲି ପରିବର୍ତ୍ତନ କରୁଥିଲେ, କିନ୍ତୁ କ୍ୱିକ୍ ଲେଆଉଟ୍ ସାହାଯ୍ୟରେ ଆମେ ଚାର୍ଟର ପ୍ରତ୍ୟେକଟି ଅଂଶକୁ ଏକା ସାଙ୍ଗରେ ପରିବର୍ତ୍ତନ କରିପାରିବା। ଯେମିତି ମୁଁ କ୍ୱିକ୍ ଲେଆଉଟକୁ କ୍ଲିକ୍ କରୁଛି, ଏହାର 5 ନମ୍ବର ଅପସନ ଲେଆଉଟଟିକୁ ଚୟନ କରିଦେଉଛି। ଦେଖନ୍ତୁ, ଏଠାରେ ଚାର୍ଟ ଟାଇଟେଲ, ଚାର୍ଟ ବାର ତଳେ ଡାଟା ଟେବୁଲଟି ଇନସର୍ଟ ହୋଇ ଆସିଗଲା। କିନ୍ତୁ ଚାର୍ଟ ଏଲିମେଣ୍ଟରେ ଆମେ ଏହାକୁ ଡାଟା ଟେବୁଲର ଅପସନକୁ କ୍ଲିକ୍ କରି କରୁଥିଲେ। ଏବେ ଆପଣ ବୁଝିପାରିଲେ, ଚାର୍ଟ ଏଲିମେଣ୍ଟରେ ଆପଣ ପ୍ରତ୍ୟେକଟି ଅଂଶକୁ ଇଣ୍ଡିଭିଜୁଆଲି ଏଡିଟ୍ କରୁଥିଲେ, କିନ୍ତୁ କ୍ୱିକ୍ ଲେଆଉଟ୍ ସାହାଯ୍ୟରେ ଆପଣ ଚାର୍ଟର ପ୍ରତ୍ୟେକଟି ଅଂଶକୁ ଏକା ସାଙ୍ଗରେ ପରିବର୍ତ୍ତନ କରିପାରୁଛନ୍ତି। ଚାର୍ଟ ଡିଜାଇନ ଏହା ପରବର୍ତ୍ତୀ ଅପସନଟି ହେଉଛି ଚେଞ୍ଜ କଲର। ଏହି କଲର ଅପସନକୁ ଆପଣ ଚୟନ କରି ଆପଣଙ୍କ ଚାର୍ଟର କଲରକୁ ଆପଣ ପରିବର୍ତ୍ତନ କରିପାରିବେ। ଏହା ପରବର୍ତ୍ତୀ ଅପସନଟି ହେଉଛି ଚାର୍ଟ ଷ୍ଟାଇଲ, ଯାହାଦ୍ୱାରା ଆପଣଙ୍କ ଚାର୍ଟ କିଭଳି ଦେଖାଯିବ ତାହା ଆପଣ କରିପାରିବେ। ଏହାକୁ ଆପଣ କ୍ଲିକ୍ କରିବେ, କୌଣସି ବି ଷ୍ଟାଇଲ ଆପଣ ଚୟନ କରିପାରିବେ। ଯେମିତି ଆମେ ଏଇ ଷ୍ଟାଇଲଟିକୁ ଚୟନ କରୁଛେ, ଯାହା ଦେଖିବାକୁ ଅତ୍ୟନ୍ତ ସୁନ୍ଦର ଲାଗୁଛି। ଏହା ପରବର୍ତ୍ତୀ ଅପସନଟି ହେଉଛି ସିଲେକ୍ଟ ଡାଟା। ଆପଣ ଏହାକୁ ଯଦି କ୍ଲିକ୍ କରିବେ, ଏକ୍ସେଲଟି ଖୋଲିଯିବ ଏବଂ ସେଥିରେ ଡାଟା ସିଲେକ୍ଟ କରିବା ପାଇଁ କହିବ। କେଉଁ ଡାଟାକୁ ଆପଣ ରଖିବାକୁ ଚାହୁଁଛନ୍ତି, କେଉଁ ଡାଟାକୁ ଆପଣ କାଟିବାକୁ ଚାହୁଁଛନ୍ତି, ଏଠାରେ ଆପଣ କରିପାରିବେ। ଏହାପର ଅପସନଟି ହେଉଛି ଏଡିଟ୍ ଡାଟା। ଏହାକୁ କ୍ଲିକ୍ କରି ଆପଣ ଏକ୍ସେଲ ଡାଟାଟିକୁ ଏଡିଟ୍ କରିପାରିବେ। ଏହା ପରବର୍ତ୍ତୀ ଅପସନଟି ହେଉଛି ଚେଞ୍ଜ ଚାର୍ଟ ଟାଇପ୍। ଏହି ଚେଞ୍ଜ ଚାର୍ଟ ଟାଇପକୁ ଆପଣ ଚୟନ କରି ଆପଣଙ୍କର ଚାର୍ଟର ଟାଇପକୁ ପରିବର୍ତ୍ତନ କରିପାରିବେ। ଯେମିତି ଏଠି କଲମ ଚାର୍ଟ ଅଛି, ମୁଁ ଏହାକୁ ଯଦି ଲାଇନ୍ ଚାର୍ଟ କରିବାକୁ ଚାହିଁବି, ତାହା ମଧ୍ୟ କରିପାରିବି। ଏହାକୁ ଯଦି ପାଇ ଚାର୍ଟ କରିବାକୁ ଚାହିଁବି, ତାହା ମଧ୍ୟ କରିପାରିବି। ଏଇଭଳି ଭାବେ ଆପଣ ଚେଞ୍ଜ ଚାର୍ଟ ଟାଇପକୁ କ୍ଲିକ୍ କରି ଆପଣଙ୍କ ଚାର୍ଟକୁ, କୌଣସି ବି ଚାର୍ଟକୁ ପରିବର୍ତ୍ତନ କରିପାରିବେ। ଏହା ପରବର୍ତ୍ତୀ ପ୍ରଶ୍ନଟି ଥିଲା, ଚାର୍ଟ ପୋଜିସନ ଏବଂ ଚାର୍ଟ ଫର୍ମାଟିଂ କିପରି କରିବେ? ଆମେ ଫର୍ମାଟ ଟ୍ୟାବ୍ର ପ୍ରତ୍ୟେକଟି ଅପସନକୁ ବ୍ୟବହାର କରି ଚାର୍ଟରେ ଫର୍ମାଟିଂ କରିପାରିବା। ଆପଣ ଚାର୍ଟ ଏଲିମେଣ୍ଟରେ ଯେକୌଣସି ଜିନିଷ ଦେଖିଥିଲେ, ସେ ସବୁଗୁଡ଼ିକ ଏହି ଚାର୍ଟ ଏରିଆରେ ଅଛି। ମୁଁ ଗୋଟିଏ ଅପସନକୁ କ୍ଲିକ୍ କରି ଆପଣଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ଭର୍ଟିକାଲ ଭ୍ୟାଲୁ ଆକ୍ସିସକୁ ମୁଁ କ୍ଲିକ୍ କଲା ପରେ ଏଠାରେ 0 ଟୁ 6 ପର୍ଯ୍ୟନ୍ତ ଭ୍ୟାଲୁ ଏଡିଟ୍ କରିବା ପାଇଁ ଅପସନ୍ ଆସିଗଲା। ଆପଣ ଏହାକୁ କ୍ଲିକ୍ କରି କିଛି ବି ଏଡିଟ୍ କରିପାରିବେ। ଏ ପ୍ରତ୍ୟେକଟି ଅପସନ୍ ଏଲିମେଣ୍ଟରେ ଥିବା ଅପସନ୍ ଭଳି କାମ କରିବ। ତେବେ ମୁଁ ଏହା ଉପରକୁ ଯାଉନାହିଁ। ଏବେ ଆମେ ସେପ୍ ଅପସନକୁ ଯିବା। ଆପଣଙ୍କୁ ଯଦି କୌଣସି ପ୍ରକାରର ସେପ୍ ଆବଶ୍ୟକ ଥିବ, ଯେମିତି ମୁଁ ଏଇ ସେପ୍ଟିକୁ ନେଉଛି, ଏଠାରେ ଇନସର୍ଟ କରିଦେଉଛି। ଏଠାରେ କିଛି ଲେଖିବାକୁ ଯଦି ଚାହିଁବି, ତାହା ମଧ୍ୟ କରିପାରିବି। ଏହାପରେ ଆମେ ସେପ୍ ଷ୍ଟାଇଲକୁ ଯିବା। ସେପ୍ର କୌଣସି ବି ଷ୍ଟାଇଲ ରଖିପାରିବା। ମୁଁ ଯେମିତି ଦେଖନ୍ତୁ, ଏଠାରେ ଏଇ କଲରଟିକୁ ଚୟନ କରୁଛି। ଆମର ଚାର୍ଟର ସେପ୍ର କଲରଟି ଚେଞ୍ଜ ହୋଇଗଲା। ଏଠାରେ ମଧ୍ୟ ସେଇ ସେମ୍ ଜିନିଷ, ସେପ୍ର କଲରକୁ ଚେଞ୍ଜ କରିବାକୁ ଦେଇଛି। ଏହାପରେ ସେପ୍ର ଇଫେକ୍ଟକୁ ଆପଣ ମଧ୍ୟ ପରିବର୍ତ୍ତନ କରିପାରିବେ। ଏଭଳି ବଟନ ଟାଇପର ରଖିବାକୁ ଚାହିଁଲେ ବଟନ ଟାଇପର ମଧ୍ୟ କରିପାରିବେ। ଏହାର ଆଉଟଲାଇନ୍ କି ଯଦି କିଛି ବର୍ଡର ଦେବାକୁ ଚାହୁଁଥିବେ, ତେବେ ଆପଣ ବର୍ଡର ମଧ୍ୟ ଦେଇପାରିବେ। ଏହାପରେ ୱାର୍ଡ ରାପ୍, ଆପଣ ଏହାକୁ କ୍ଲିକ୍ କଲେ ଆପଣଙ୍କର ଚାର୍ଟରେ ଥିବା ପ୍ରତ୍ୟେକଟି ଟେକ୍ସଟ ଗୁଡ଼ିକ 3D ଷ୍ଟାଇଲର ହେଇଯିବ। ଏହାପରେ ଟେକ୍ସଟ କଲରକୁ ଯଦି ପରିବର୍ତ୍ତନ କରିବାକୁ ଚାହିଁବେ, ତେବେ ଏହି ଅପସନକୁ ଚୟନ କରିବେ। ଠିକ ସେଇଭଳି ଟେକ୍ସଟର ସ୍ୟାଡୋକୁ ଯଦି ପରିବର୍ତ୍ତନ କରିବାକୁ ଚାହିଁବେ, ତାହା ମଧ୍ୟ କରିପାରିବେ। ଏଗୁଡ଼ିକ ସବୁ ହେଉଛି ଟେକ୍ସଟରେ କୌଣସି ଫର୍ମାଟିଂ ଯଦି ଆପଣ କରିବାକୁ ଚାହୁଁଥିବେ, ତାହା କରିପାରିବେ। ଏହାପରେ ହେଉଛି ପୋଜିସନ। ଆପଣ ଚାର୍ଟର ପୋଜିସନ କିଭଳି ରଖିବାକୁ ଚାହୁଁଛନ୍ତି? ଆପଣ ଯେଉଁଭଳି ରଖିବାକୁ ଚାହିଁବେ, ଚାର୍ଟର ପୋଜିସନ ସେଇଭଳି ଏଠାରେ ପରିବର୍ତ୍ତନ ହୋଇ ଚାଲିବ। ଏ ସବୁ ଗୁଡ଼ିକ ହେଉଛି ଚାର୍ଟର ଫର୍ମାଟିଂର ଟୁଲ୍ସ ଗୁଡ଼ିକ। ଏବେ ଆପଣ ବୁଝିପାରୁଥିବେ, ଚାର୍ଟର ଫର୍ମାଟ ଟ୍ୟାବକୁ ବ୍ୟବହାର କରି ଆପଣ ଚାର୍ଟ ଦେହରେ କୌଣସି ବି ଫର୍ମାଟିଂ କରିପାରିବେ। ମୋର ପରବର୍ତ୍ତୀ ପ୍ରଶ୍ନଟି ଥିଲା, କେଉଁ ଚାର୍ଟର ବ୍ୟବହାର କେବେ କରିବା ଉଚିତ? ସେଥିପାଇଁ ଆମେ ଗୋଟେ ସାରଣୀଟେ ତିଆରି କରିଛୁ। ୟା ମାଧ୍ୟମରେ ବୁଝିବା କେଉଁ ଚାର୍ଟକୁ କେଉଁ ସମୟରେ ବ୍ୟବହାର କରିବା ଉଚିତ। ଏଠାରେ ଦେଖନ୍ତୁ, ପ୍ରଥମ ପଏଣ୍ଟରେ ଅଛି କଲମ ଚାର୍ଟ, ଯାହାକୁ ବିଭିନ୍ନ କାଟେଗୋରୀ ମଧ୍ୟରେ କମ୍ପାରିଜନ କରିବା ପାଇଁ ବ୍ୟବହାର କରାଯାଏ। ଏହାର ସବୁଠୁ ବଢ଼ିଆ ଉଦାହରଣ ହେଉଛି ଷ୍ଟୁଡେଣ୍ଟ ମାର୍କସ। ଷ୍ଟୁଡେଣ୍ଟ ମାର୍କସକୁ ସାଧାରଣ କଲମ ଚାର୍ଟରେ ହିଁ ଦେଖାଯାଇଥାଏ। ଏହାପରେ ହେଉଛି bar chart. Bar chart same to same column chart ଭଳି କାମ କରେ, କିନ୍ତୁ ଯଦି ଅଧିକ କାଟେଗୋରୀ ହୋଇଯାଏ, ସେ ସମୟରେ କଲମ ଚାର୍ଟ ବଦଳରେ ବାର ଚାର୍ଟକୁ ବ୍ୟବହାର କରାଯାଏ। ଏହାକୁ ସାଧାରଣତଃ ଡିପାର୍ଟମେଣ୍ଟ ୱାଇଜ ଏମ୍ପ୍ଲୟୀ ମାନଙ୍କର କାମକୁ ଦେଖାଇବା ପାଇଁ ବ୍ୟବହାର କରାଯାଇଥାଏ। ଏହାପରେ ହେଉଛି ଲାଇନ୍ ଚାର୍ଟ। ଏହା ସମୟ ସହିତ ଡାଟାର ଟ୍ରେଣ୍ଡ ଚେଞ୍ଜ ଦେଖାଇବା ପାଇଁ ବ୍ୟବହାର କରାଯାଇଥାଏ। ଆପଣ ଜାଣିଛନ୍ତି, ଯେଉଁ ଗ୍ରାଫ ବା ଯେଉଁ ଚାର୍ଟରେ ପରିବର୍ତ୍ତନ ବାରମ୍ବାର ହେଉଥିବ, ତାହାକୁ ଲାଇନ୍ ଚାର୍ଟ ଦ୍ୱାରା ହିଁ ଭଲ ଭାବରେ ଆମେ ଦେଖାଇ ପାରିବା। ଏହାର ବଢ଼ିଆ ଉଦାହରଣ ହେଉଛି ମନ୍ଥଲି ସେଲ୍ସ। ଆପଣମାନେ ଜାଣିଛନ୍ତି, ମନ୍ଥଲି ସେଲ୍ସ କେଉଁ ମାସରେ ଅଧିକ ହେଇପାରେ, କେଉଁ ମାସରେ କମ୍ ହେଇପାରେ। ସେଥିପାଇଁ ମନ୍ଥଲି ସେଲ୍ସକୁ ଦେଖିବା ପାଇଁ ଲାଇନ୍ ଚାର୍ଟର ବ୍ୟବହାର କରାଯାଏ। ଏହାପରେ ହେଉଛି ପାଇ ଚାର୍ଟ। ଏକ ଟୋଟାଲ ପରସେଣ୍ଟେଜ ଏବଂ ସେୟାରକୁ ଦେଖିବା ପାଇଁ ପାଇ ଚାର୍ଟର ବ୍ୟବହାର କରାଯାଏ। ଆପଣ ଜାଣିଛନ୍ତି, ପରସେଣ୍ଟେଜକୁ ଯଦି ଆମେ ପାଇ ଚାର୍ଟରେ ଦେଖିବା, ତା ଭାଗ ଭାଗ ହୋଇ ଦେଖେଇବ କେଉଁ ଭାଗରେ କେତେ ପରସେଣ୍ଟେଜର କାମ ହୋଇଛି। ଏହାର ସବୁଠୁ ବଢ଼ିଆ ଉଦାହରଣଟି ହେଉଛି ମନ୍ଥଲି ଏକ୍ସପେନ୍ସେସ୍। ଏହାପରେ ହେଉଛି ଡୋନଟ୍ ଚାର୍ଟ। ଏହା ପାର୍ଟ ଟୁ ହୋଲ୍ ଡାଟାକୁ ଏକ ସର୍କୁଲାର ଭିଜୁଆଲରେ ଦେଖାଇବା ପାଇଁ ବ୍ୟବହାର କରାଯାଏ। ମାନେ ଗୋଟେ ଡାଟା ଅଛି, ସେଥିରୁ କେତେ ପରସେଣ୍ଟ କାମ, କେତେ ପରସେଣ୍ଟ ପାର୍ଟ କାମ ହୋଇଛି, ତାହା ଦେଖାଇବା ପାଇଁ ଏହି ଡୋନଟ୍ ଚାର୍ଟ ବ୍ୟବହାର କରାଯାଏ। ସାଧାରଣତଃ ବଜେଟ୍ ଡିଷ୍ଟ୍ରିବ୍ୟୁସନ ବେଳେ ଏହି ଚାର୍ଟକୁ ବ୍ୟବହାର କରାଯାଇଥାଏ। ଏହାପରେ ହେଉଛି ଏରିଆ ଚାର୍ଟ। ଟାଇମ୍ ଅନୁସାରେ ଟ୍ରେଣ୍ଡ ସହିତ ମ୍ୟାଗ୍ନିଚ୍ୟୁଡ୍ ଓ ଭଲ୍ୟୁମ୍ ଦେଖାଇବା ପାଇଁ ଏହି
ଏରିଆ ଚାର୍ଟକୁ ବ୍ୟବହାର କରାଯାଏ। ଏହାର ବେଷ୍ଟ ଉଦାହରଣ ହେଉଛି ୱେବସାଇଟ୍ ଟ୍ରାଫିକ୍। ଏହାପରେ ହେଉଛି XY ସ୍କାଟର ଚାର୍ଟ। ଦୁଇଟି ନ୍ୟୁମେରିକ ଡାଟା ମଧ୍ୟରେ ରିଲେସନସିପ୍, କୋରିଲେସନ ଦେଖିବା ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ଏହାର ବେଷ୍ଟ ଉଦାହରଣ ହେଉଛି ଷ୍ଟଡି ଆୱାର ଭର୍ସେସ୍ ମାର୍କ। ସାଧାରଣତଃ ଷ୍ଟୁଡେଣ୍ଟ ମାନେ ଏହାକୁ ବ୍ୟବହାର କରିଥାନ୍ତି। ଏହାପରେ ହେଉଛି ମ୍ୟାପ୍ ଚାର୍ଟ। ସାଧାରଣତଃ ଜୋଗ୍ରାଫିକାଲ ଲୋକେସନ ଅନୁସାରେ ଡାଟା ଦେଖାଇବା ପାଇଁ ବ୍ୟବହାର କରାଯାଇଥାଏ। ଏହାର ବେଷ୍ଟ ଏକ୍ଜାମ୍ପଲ ହେଉଛି ଷ୍ଟେଟ୍ ୱାଇଜ୍ ସେଲ୍ ଦେଖାଇବା। ଏହାପରେ ହେଉଛି ଷ୍ଟକ୍ ଚାର୍ଟ। ଷ୍ଟକ୍ ମାର୍କେଟର ଡାଟା ଯେପରି ଓପନ୍, ହାଇ, ଲୋ, କ୍ଲୋଜ୍ ଦେଖାଇବା ପାଇଁ ଏହି ଷ୍ଟକ୍ ଚାର୍ଟକୁ ବ୍ୟବହାର କରାଯାଇଥାଏ। ଏହାର ବେଷ୍ଟ ଏକ୍ଜାମ୍ପଲ ହେଉଛି ଡେଲି ଷ୍ଟକ୍ ପ୍ରାଇସେସ୍। ଏହାପରେ ହେଉଛି ସର୍ଫେସ୍ ଚାର୍ଟ। ଦୁଇଟି ଭେରିଏବଲରେ ଅପ୍ଟିମାଲ କମ୍ବିନେସନ ଓ ପାଟର୍ନ ଖୋଜିବା ପାଇଁ ଆମେ ଏହି ସର୍ଫେସ୍ ଚାର୍ଟକୁ ବ୍ୟବହାର କରୁ। ଯେମିତି ଏହାର ବେଷ୍ଟ ଉଦାହରଣ ହେଉଛି ଟେମ୍ପରେଚର ଏବଂ ପ୍ରେସର। ଏହାପରେ ହେଉଛି ରାଡାର ଚାର୍ଟ। ଅନେକ କାଟେଗୋରୀରେ ମଲ୍ଟିପୁଲ ଭ୍ୟାଲୁକୁ କମ୍ପେୟାର କରିବା ପାଇଁ ଏହି ରାଡାର ଚାର୍ଟକୁ ବ୍ୟବହାର କରାଯାଇଥାଏ। ଏହାର ବେଷ୍ଟ ଉଦାହରଣ ହେଉଛି ଷ୍ଟୁଡେଣ୍ଟ ସ୍କିଲ୍। ଷ୍ଟୁଡେଣ୍ଟ ସ୍କିଲ୍କୁ ଦେଖିବା ପାଇଁ ରାଡାର ଚାର୍ଟ ବହୁତ ଭଲ ଭାବରେ କାମ କରିଥାଏ। ଏହାପରେ ହେଉଛି ଟି ମ୍ୟାପ୍ ଚାର୍ଟ। ହାୟରାର୍କିକାଲ ଡାଟାରେ ପ୍ରତ୍ୟେକ କାଟେଗୋରୀରେ ସାଇଜ୍ ସେୟାର ଦେଖାଇବା ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ଡିପାର୍ଟମେଣ୍ଟ ୱାଇଜ୍ ବଜେଟ୍ ଦେଖିବା ପାଇଁ ଏହାକୁ ବ୍ୟବହାର କରାଯାଏ। ସବବ୍ରଶ ଚାର୍ଟ। ମଲ୍ଟିପୁଲ ଲେବୁଲ ହାୟରାର୍କିକାଲ ଡାଟାକୁ ଲେୟର ବାଇ ଲେୟର ଦେଖାଇବା ପାଇଁ ଏହି ସବବ୍ରଶ ଚାର୍ଟକୁ ବ୍ୟବହାର କରାଯାଇଥାଏ। କମ୍ପାନୀର ଡିପାର୍ଟମେଣ୍ଟ ଏବଂ ଟିମ୍, ଏଇଭଳି ଭାବେ ଏହି ସବବ୍ରଶ ଚାର୍ଟକୁ ବ୍ୟବହାର କରାଯାଇଥାଏ। ହିଷ୍ଟୋଗ୍ରାମ ଚାର୍ଟ। ନ୍ୟୁମେରିକାଲ ଡାଟାକୁ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ ଅନୁସାରେ ଦେଖାଇବା ପାଇଁ ଆମେ ହିଷ୍ଟୋଗ୍ରାମ ଚାର୍ଟକୁ ବ୍ୟବହାର କରୁଛୁ। ଏହାର ଏକ୍ଜାମ୍ପଲ ହେଉଛି students age distribution. Box whisker chart. ଡାଟାର distribution, median, spread and outlier ଦେଖିବା ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ଏହାର ବେଷ୍ଟ ଉଦାହରଣ ହେଉଛି class wise mark distribution. Class wise student ମାନଙ୍କର ମାର୍କକୁ ଡିଷ୍ଟ୍ରିବ୍ୟୁସନ କରିବାକୁ ବକ୍ସ ହ୍ୱିସ୍କର ଚାର୍ଟଟି ବହୁତ ବଢ଼ିଆ ଭାବରେ କାମ କରିଥାଏ। ଏହାପରେ ହେଉଛି ୱାଟରଫଲ୍ ଚାର୍ଟ। ଷ୍ଟାର୍ଟିଂ ଭ୍ୟାଲୁ ଠାରୁ ଇନକ୍ରିଜ ଡିକ୍ରିଜ ହୋଇ ଫାଇନାଲ ଭ୍ୟାଲୁ କେମିତି ହେଲା, ଏହା ଦେଖିବା ପାଇଁ ୱାଟରଫଲ୍ ଚାର୍ଟ ବହୁତ ଭଲ ଭାବରେ କାମ କରିଥାଏ। ଆମେ ସାଧାରଣତଃ ଏହାକୁ ପ୍ରଫିଟ୍ ଲସ୍ ଆନାଲିସିସ୍ କରିବା ପାଇଁ ବ୍ୟବହାର କରିଥାଉ। ଏହାପରେ ହେଉଛି ଫୁନେଲ ଚାର୍ଟ। ପ୍ରୋସେସ୍ ଷ୍ଟେଜେସରେ ଡାଟା କେତେ କମୁଛି ଦେଖିବା ପାଇଁ ଏହି ଫୁନେଲ ଚାର୍ଟକୁ ବ୍ୟବହାର କରାଯାଏ। ସାଧାରଣତଃ ସେଲ୍ସ କନଭର୍ସେସନ ପ୍ରୋସେସକୁ ଦେଖିବା ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ଏବେ ଆପଣମାନଙ୍କର କନସେପ୍ଟ କ୍ଲିୟର ହୋଇଥିବ, କେଉଁ ଚାର୍ଟକୁ କେଉଁ ଜାଗାରେ ବ୍ୟବହାର କରାଯାଏ, ଯାହାଦ୍ୱାରା ଆପଣଙ୍କ କାମ ନିର୍ଭୁଲରେ ଏବଂ ସଠିକ ଭାବରେ ହେଇପାରିବ। ଆମର ସର୍ବଶେଷ ପ୍ରଶ୍ନଟି ଥିଲା, କମନ ମିଷ୍ଟେକ୍ ବା ସାଧାରଣ ଭୁଲ ଆମେ ଚାର୍ଟ ତିଆରି କଲାବେଳେ କ'ଣ କ'ଣ କରୁ? ପ୍ରଥମ ପଏଣ୍ଟଟି ଆମର ହେଉଛି ରଙ୍ଗ ଚାର୍ଟ ଟାଇପ୍। ମୁଁ ଆପଣଙ୍କୁ ଗୋଟେ ସାରଣୀ କରି ବୁଝାଇଥିଲି କେଉଁ ଡାଟା ପାଇଁ କେଉଁ ଚାର୍ଟର ଆବଶ୍ୟକ। ଯଦି ଏହାକୁ ନ ଦେଖିବେ ଭଲ ଭାବରେ, ତେବେ ଡାଟା ଅନୁଯାୟୀ ଭୁଲ ଚାର୍ଟ ବାଛି ନେବେ, ସମ୍ପୂର୍ଣ୍ଣ ଚାର୍ଟଟି ଭୁଲ ହେଇଯିବ। ଏହାର ଦ୍ୱିତୀୟ ପଏଣ୍ଟ ହେଉଛି ଟୁ ମଚ୍ ଡାଟା। ଚାର୍ଟରେ ଅତ୍ୟଧିକ ଡାଟା ଦେଇ ତାହାକୁ କନଫ୍ୟୁଜିଂ କରିଦେବେ ନାହିଁ। ଟୁ ମେନି କଲର୍ସ। ଅତ୍ୟଧିକ କଲର ବ୍ୟବହାର କରି ଚାର୍ଟକୁ ଅନଆଟ୍ରାକ୍ଟିଭ ବା ଅସୁନ୍ଦର କରିବେ ନାହିଁ। ମିସିଂ ଚାର୍ଟ ଟାଇଟେଲ। ଚାର୍ଟ କ'ଣ ଦର୍ଶାଉଛି, ସେଥିପାଇଁ ଟାଇଟେଲ ଦେବା ଆବଶ୍ୟକ। ଯଦି ଟାଇଟେଲ ନ ଦେବେ, ତେବେ ଚାର୍ଟଟି କ'ଣ ପାଇଁ ତିଆରି କରାଯାଇଛି ବା ଚାର୍ଟର ବିଷୟଟି କ'ଣ କେହି ଜାଣିପାରିବେ ନାହିଁ। ଇନକରେକ୍ଟ ଡାଟା ସିଲେକ୍ସନ। ଆବଶ୍ୟକ ଡାଟା ବଦଳରେ ଭୁଲ ଡାଟା ରେଞ୍ଜ ସିଲେକ୍ଟ କରିବା ଆପଣମାନଙ୍କ ପାଇଁ ଭାରି ପଡ଼ିପାରେ। ଆପଣ ଯଦି ଭୁଲ ଡାଟାକୁ ସିଲେକ୍ସନ କରିବେ, ତେବେ ଆପଣଙ୍କ ଚାର୍ଟଟି ସମ୍ପୂର୍ଣ୍ଣ ରୂପେ ଭୁଲ ହେଇପାରେ। ଏହାପରେ ହେଉଛି unnecessarily use 3D effect. ଅନାବଶ୍ୟକ ଥିଲେ 3D effect ବ୍ୟବହାର କରିବା ଆବଶ୍ୟକ ନୁହେଁ, କାରଣ ଆପଣ ଯଦି ଅନାବଶ୍ୟକ 3D ଇଫେକ୍ଟକୁ ବ୍ୟବହାର କରିବେ, ତେବେ ଆପଣଙ୍କ ଚାର୍ଟଟି ଅସୁନ୍ଦର ଦେଖାଯାଇପାରେ। ସର୍ବଶେଷ ପଏଣ୍ଟ ହେଉଛି ପୁଅର ଫର୍ମାଟିଂ। ଫଣ୍ଟ ହଉ, ସାଇଜ୍ ହଉ, ଆଲାଇନମେଣ୍ଟ ହଉ ଅଥବା ସ୍ପେସିଂ ହଉ, ଠିକ୍ ଭାବରେ ନ ରଖିଲେ ଚାର୍ଟଟି ମଧ୍ୟ ଅସୁନ୍ଦର ଏବଂ ଅସଜଡ଼ା ଦେଖାଯାଇପାରେ। ଏହିସବୁ ପଏଣ୍ଟକୁ ଆପଣ ଭଲ ଭାବରେ ଧ୍ୟାନ ରଖିବେ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣମାନଙ୍କୁ ଚାର୍ଟ ବିଷୟରେ ଅନେକ କିଛି ଶିଖିବାକୁ ମିଳିଥିବ।
ଆମର ଆଜିର ଭିଡ଼ିଓରୁ ଯଦି ଆପଣଙ୍କୁ କିଛି ଶିଖିବାକୁ ମିଳିଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ହେଇ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆମ ଭିଡ଼ିଓକୁ ଅନ୍ୟ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।